ଓମ ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ କଂସାରୀ ଧନୁଜାନ୍ତକ ହରି ଜଗତ ପ୍ରାଣାଧିକ କେଶବ ଗୋପୀନାଥ ଗଜେନ୍ଦ୍ର ମକ୍ଷଣ କର କୁର୍ବନ୍ତୁ ତେ ମଙ୍ଗଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗୁରୁ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏଇ ଦୋଳ ପୂର୍ଣ୍ଣିମାରେ ଯେଉଁ ହୋଲି ପର୍ବ, ଏ ହୋଲି ପର୍ବରେ ଆମେ ସେ ବିଷୟରେ ଆଲୋଚନା କରିବା। ତେଣୁ ପ୍ରକୃତରେ ସତ୍ୟ ଯୁଗ ହୋଲି କେବେଠୁ ଆରମ୍ଭ ହେଲା, କେବେଠୁ ଏଇ ଯେଉଁ ହୋଲି ପର୍ବଟା ଆସିଛି ବା ବର୍ତ୍ତମାନ ଏଇ ଯେଉଁ ବସନ୍ତ ଋତୁ, ବସନ୍ତ ଋତୁରେ ଆଜି ସବୁ ତରୁଲତା ପଲ୍ଲବିତ ହେଉଛନ୍ତି, ପୁଷ୍ପ ଆଜି ଫୁଟି ଉଠୁଛନ୍ତି, କୋଇଲିମାନେ ତାଙ୍କର, ପକ୍ଷୀମାନେ ତାଙ୍କ ନାଦରେ ନିନାଦିତ କରୁଛନ୍ତି। ତେଣୁ ଏଇ ବସନ୍ତ ଋତୁରେ ଆଜି ନନ୍ଦନନ୍ଦନ କହ୍ନେଇଲାଲ ଗୋପୀମାନଙ୍କ ସହିତ, ରାଧାରାଣଙ୍କ ସହିତ ଆଜି ଯେଉଁ ରାସ ରଙ୍ଗ ହୋଲି ଖେଳୁଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ପ୍ରକୃତରେ ସତ୍ୟଯୁଗର କଥା ଯେ ସତ୍ୟଯୁଗରେ ଯେ ପ୍ରକୃତରେ ଭଗବାନ ନାରାୟଣଙ୍କର ବୈକୁଣ୍ଠର ଦ୍ୱାରପାଳ ହେଉଛନ୍ତି ଜୟ ବିଜୟା। ଇଏ ଜୟ ବିଜୟା ଦୁଇ ଜଣ କ'ଣ କରୁଛନ୍ତି ନା ଦ୍ୱାରପାଳ ଜଗିଛନ୍ତି। ଏହି ସମୟରେ ସୌନକାଦି ମୁନି, ସନକ, ସନଦ, ସନାତନ ଆଉ ସନତ କୁମାର, ଏ ଚାରିଜଣ ମୁନି ଆଜି ଋଷି ଯାଉଛନ୍ତି ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଯାଇଛନ୍ତି, ଦ୍ୱାର ପାଖରେ ପହଞ୍ଚି ଯାଇଛନ୍ତି। ଏଇ ଦ୍ୱାରରେ, ଦ୍ୱାର ସମୟରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଦେଖିକି ଏଇ ଚାରି କୁମାରକୁ ଦେଖି ଆଜି ଜୟା ବିଜୟା ତାତ୍ସଲ୍ୟ, ସେ ଉଲଗ୍ନ ଅବସ୍ଥାରେ ଦେଖିଗଲେ, ଇଏ କ'ଣ ବାଳକ ଭଳିଆ ଦେଖାଯାଉଛନ୍ତି, ବୟସ କିନ୍ତୁ ଛୋଟ ବାଳକ ଭଳିଆ। ଆଜି ଏଇ କଥା ଦେଖି ତାଙ୍କୁ ତାତ୍ସଲ୍ୟ କରିଛନ୍ତି। ତେଣୁ ଋଷିମାନେ ଆଜି ରାଗି ଯାଇଛନ୍ତି, ମନରେ ଗୋଟେ କ୍ରୋଧ ଆସିଛି, ଅଭିଶାପ ଦେଇଛନ୍ତି, ବିଷ୍ଣୁଙ୍କ ପାଖରେ ଦ୍ୱାରରେ ରହି ତୁମେ ଆସୁରିକ ଯେଉଁ ପ୍ରବୃତ୍ତି, ଗୋଟେ ସମ୍ମାନ ମାନ ବା ଏଇ କଥା ନାହିଁ। ତେଣୁ ଆମେ ବିଷ୍ଣୁକୁ ଦର୍ଶନ କରିବା, ଭକ୍ତ ଆସିଛେ ପ୍ରଭୁଙ୍କୁ, ତୁମେ ଦ୍ୱାର ଅଟକଉଛ। ଏଇ ଯେଉଁ ଭାବନା ଯେତେବେଳେ କହିଛନ୍ତି, ସେତେବେଳେ କ'ଣ ହେଇଛନ୍ତି ନା ଅଭିଶାପ ଦେଇଦେଲେ, ତୁମେ ଯାଅ ଅସୁର ହେଇଯା। ଯାହା ବିଷ୍ଣୁ ଆସିଛନ୍ତି, କହିଲେ ଭକ୍ତମାନଙ୍କୁ ଯେ କ'ଣ କରନ୍ତୁ ନା ନିସ୍ତାର କରନ୍ତୁ। ଏ କଥା କହି ତିନିଟା ଜନ୍ମ ସିଏ ଅସୁର ହେଲେ। ତେଣୁ ଇଏ ସତ୍ୟ ଯୁଗରେ ହେଲେ ହିରଣ୍ୟକଶିପୁ ଆଉ ହିରଣ୍ୟାକ୍ଷ। ତ୍ରେତୟାରେ ଆସିଲେ ରାବଣ, କୁମ୍ଭକର୍ଣ୍ଣ। ଦ୍ୱାପରରେ ଶିଶୁପାଳ, ଯେ ଆମର ଦନ୍ତବକ୍ର ଯେଉଁ ଆସୁଛନ୍ତି, ଇଏ ଦୁଇ ଜଣ ଏଇ ଯେତେବେଳେ ଆସିଛନ୍ତି, ଏଇଭଳିଆ ଯେତେବେଳେ ହେଲେ ସତ୍ୟ ଯୁଗର କଥା। ଆଜି ନରସିଂହ ଯେତେବେଳେ ରହୁଛନ୍ତି, ହିରଣ୍ୟକଶିପୁ ତାଙ୍କର ଭାଇ ହିରଣ୍ୟାକ୍ଷ ଯୁଦ୍ଧ କରୁଛନ୍ତି, ମୋ ସହିତ କିଏ ଯୋଦ୍ଧା ଅଛି ଯୁଦ୍ଧ କରିବ? ଏଇ କଥା ଚିନ୍ତା କରି ଶେଷରେ ଯାଇ ବରୁଣପୁରରେ ପହଞ୍ଚିଛନ୍ତି। ସିଏ କହିଲେ, ତୁମ ସହିତ ଯୁଦ୍ଧ କରିବା ପାଇଁ କେହି ବର୍ତ୍ତମାନ ନାହାନ୍ତି, ସ୍ୱୟଂ ନାରାୟଣ ହେଉଛନ୍ତି ତୁମ ସାଙ୍ଗରେ ଯୁଦ୍ଧ କରିବେ। ଏ କଥା କହି ଯେ ପ୍ରକୃତରେ ଆଜି ଧରିତ୍ରୀ ମାଆକୁ, ପୃଥିବୀ ମାଆକୁ ଆଜି ସେଇ ହିରଣ୍ୟାକ୍ଷ ଯେ ଅସୁର, ସିଏ ସମୁଦ୍ର ଗର୍ଭରେ ବିଲୀନ କରିଦେଲେ ବା ଲୀନ କରିଦେଲେ। ଯେତେବେଳେ ଲୀନ କରିଛନ୍ତି, ଏହି ସମୟରେ ହାହାକାର ପଡ଼ିଗଲା, ଦେବଲୋକ ବା ସୃଷ୍ଟି କେମିତି ବଞ୍ଚିବ? ତେଣୁ ସ୍ୱୟଂ ନାରାୟଣ ବରାହ ରୂପରେ ଆସି ଆଜି ସେ ପୃଥିବୀକୁ ତାଙ୍କ ଦନ୍ତର ଅଗ୍ରତାକୁ ଧାରଣ କଲେ। ଯେତେବେଳେ ଏ କଥା କରି ପୁଣି ସ୍ଥାପନ କଲେ, ହିରଣ୍ୟାକ୍ଷକୁ ମାରିଦେଲେ। ଆଜି ହିରଣ୍ୟକଶିପୁ ଆଜି କ'ଣ କରୁଛନ୍ତି ନା ହିରଣ୍ୟକଶିପୁ ଆଜି ଚିନ୍ତା କଲେ ଯେ ପ୍ରକୃତରେ ଯେ ମୋର ଭାଇକୁ ଯେହେତୁ ମାରିଛନ୍ତି ନାରାୟଣ, ମୁଁ ତାଙ୍କୁ ମାରିବି। ତେଣୁ ସିଏ କ'ଣ କଲେ ନା ତପସ୍ୟା କଲେ। ତପସ୍ୟାରେ ବ୍ରହ୍ମାଙ୍କୁ ଯେତେବେଳେ ତପସ୍ୟା କରିଛନ୍ତି, ବର ପାଇଲେ, ସେ ଦିନରେ ମରିବେନି, ରାତିରେ ମରିବେନି, ଘର ମରିବେନି, ବାହାରେ ମରିବନି, ଅସ୍ତ୍ରଶସ୍ତ୍ରରେ ସେ ମରିବେନି। ତେଣୁ ଏଇଭଳିଆ ଯେତେବେଳେ ବର ମାଗିଲେ, ସେତେବେଳେ ବ୍ରହ୍ମା ତଥାସ୍ତୁ କହିଲେ। ବ୍ରହ୍ମା ଯେତେବେଳେ ତଥାସ୍ତୁ କହିଛନ୍ତି, ସେହି ସମୟରେ କହିଲେ ଏ ଅମର ବର ପାଇଗଲେ। ତେଣୁ ଆସିଲା ପରେ ଏପଟେ କ'ଣ ହେଇଛନ୍ତି ନା ସମସ୍ତ ବିଷ୍ଣୁ ମନ୍ଦିରକୁ ଭାଙ୍ଗିଦେଲେ, ସମସ୍ତ ସାଧୁସନ୍ତକୁ ହତ୍ୟା କଲେ। ଯିଏ ବିଷ୍ଣୁକୁ ଡାକିବେ, ସେ କହୁଛନ୍ତି ହିରଣ୍ୟକଶିପୁ ଭଗବାନ, ହିରଣ୍ୟକଶିପୁ ଭଗବାନ ରୂପରେ ଯେ ତୁମେ କ'ଣ କରିବ ନା ତାଙ୍କୁ ଡାକ।
ମୁଁ ହେଉଛି ଭଗବାନ, ଆଉ କେହି ଭଗବାନ ନାହିଁ। ସବୁ ବିଷ୍ଣୁ ମନ୍ଦିରକୁ ଭାଙ୍ଗିଦେଲେ, ବ୍ରାହ୍ମଣ ବୈଷ୍ଣବ ସମସ୍ତଙ୍କୁ ମାରି ଆଜି ହିରଣ୍ୟକଶିପୁ ମହା ଅତ୍ୟାଚାର କଲେ। ପୁଣି ତାରି ଗର୍ଭରେ ଆଜି ଭଗବାନ ସ୍ୱୟଂ ଗୋଟେ ଭକ୍ତ, ତାଙ୍କର ହିରଣ୍ୟକଶିପୁର ସ୍ତ୍ରୀ ହେଉଛନ୍ତି କାୟାଧୁ, ସିଏ ଥିଲେ ନାରାୟଣଙ୍କ ଭକ୍ତ। ତେଣୁ ଯେତେବେଳେ ନାରାୟଣଙ୍କ ଭକ୍ତ ସେ ଡାକୁଛନ୍ତି ପ୍ରଭୁଙ୍କୁ, ମନେ ମନେ ଡାକନ୍ତି, ପ୍ରଭୁ ତୁମର ଏ ସଂସାର କଥା ତୁମେ ରକ୍ଷା କର। ତେଣୁ ତାଙ୍କର ଯେତେବେଳେ ଏ କଥା ହେଇଛନ୍ତି, ତାଙ୍କରି ଗର୍ଭରୁ ସ୍ୱୟଂ ଭଗବାନଙ୍କର ନାରାୟଣଙ୍କ ପରମ ଭକ୍ତ ପ୍ରହ୍ଲାଦ ଜାତ ହେଲେ, ଜନ୍ମ ହେଲେ। ତେଣୁ ଯେତେବେଳେ ଜନ୍ମ ହେଲେ, ସେତେବେଳେ ଏ କଥା ତ ବଢ଼ିଯିବ, ଆଗକୁ ବହୁ କଥା ହେଇଯିବ। ତେଣୁ କଥାଟି ଯେ ନାରଦ ଆଜି ଦେବର୍ଷି ନାରଦଙ୍କ ପାଖରେ ସେ ନେଇଗଲେ, ଆଶ୍ରମରେ ରଖିଲେ। ରଖିଲା ପରେ ତାଙ୍କୁ ଜ୍ଞାନ ଦେଲେ। ସେ ମା ଗର୍ଭରେ ଥାଇକି ହରି କଥା ଶୁଣିଲେ। ସେ ଯେତେବେଳେ ଆସିଲେ ହିରଣ୍ୟକଶିପୁ ତପସ୍ୟାରେ, ଏହି ସମୟରେ କ'ଣ ହେଇଛନ୍ତି ନା ଆସିଲେ ପ୍ରହ୍ଲାଦ ଯେତେବେଳେ ଆସିଛନ୍ତି, ଗୁରୁଗ୍ରହଣରେ ପାଠ ପଢ଼ିବା ପାଇଁ ପଠେଇଛନ୍ତି। ଆଜି ବାପା କହୁଛନ୍ତି, କୁହ, ଅସୁରମାନେ କହିଲେ, ଶୁକ୍ରାଚାର୍ଯ୍ୟଙ୍କର ପୁତ୍ର ଯେ ଯେତେବେଳେ ଶିକ୍ଷା ଦେଉଛନ୍ତି, ସିଏ କହିଲେ ଭଗବାନ ସର୍ବତ୍ର ଅଛନ୍ତି। ଇଏ କୁହ ହିରଣ୍ୟକଶିପୁ ଭଗବାନ। କିନ୍ତୁ ପ୍ରହ୍ଲାଦ ମାନିବା ପାଇଁ ରାଜି ନୁହେଁ। ସିଏ ତାଙ୍କର ପିଲାମାନଙ୍କୁ କହୁଛନ୍ତି, ଭଗବାନ ସବୁଠି ନା କେଉଁଠି ଅଛନ୍ତି? ନା ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ନା ସମସ୍ତଙ୍କ ଭିତରେ ଆଜି ଭଗବାନ ଅଛନ୍ତି, ଗଛ ବୃକ୍ଷଲତା ସମସ୍ତଙ୍କ ଭିତରେ ପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ଯେତେବେଳେ ପିଲାମାନଙ୍କୁ ବୁଝେଇଛନ୍ତି ଏ କଥା ଜାଣି ଆଜି ହିରଣ୍ୟକଶିପୁ କହିଲେ ଭଗବାନ କେଉଁଠି? ନା ସବୁଆଡ଼େ ଅଛନ୍ତି। ତେଣୁ ଏପଟେ କ'ଣ କରିଛନ୍ତି ନା ତାକୁ ବହୁ ଅତ୍ୟାଚାର, ମାନେ ଭଗବାନ ତୁ ଦେଖେଇ ପାରିବ ସବୁଆଡ଼େ? ନା ଅଛନ୍ତି ସବୁଆଡ଼େ। ତେଣୁ ଶେଷରେ କ'ଣ କଲେ ନା ପିଲାମାନଙ୍କୁ ମାରିବା ପାଇଁ ଯେତେବେଳେ ଯେ ଉଦ୍ୟତ ହେଇଛନ୍ତି, ଏହି ସମୟରେ କ'ଣ ହେଇଛନ୍ତି ନା ଯେତେ ତାଙ୍କୁ ଯେ ପାହାଡ଼ରୁ ଖସେଇଲେ, ସମୁଦ୍ର ତଳକୁ ଅଗ୍ନିରେ ପକେଇଲେ, ଯେ ଗରମ ବା ତେଲରେ ପକେଇଲେ, ସର୍ପକୁ ଦଂଶନ କଲେ, ଯାହା କଲେ, ସେ କ'ଣ ହାତ ଯୋଡ଼ି ଯେ ପ୍ରଭୁଙ୍କୁ ଡାକୁଛି, କହିଲେ ହରି ଭରସା, ହରି ଭରସା, ହରି ଭରସା ଓମ୍, ହରି ଭରସା, ହରି ଭରସା, ହରି ଭରସା ଓମ୍। କହିଲେ ହରି, ହେ ପ୍ରଭୁ, ତୁମେ ତ ସର୍ବତ୍ର ବିଦ୍ୟମାନ, ତୁମେ ତ ସବୁଆଡ଼େ ଅଛ। ଏ କଥା ଚିନ୍ତା କରି ସେ ଡାକିଲେ। ପ୍ରଭୁ କ'ଣ ଆଉ ଭାବରେ ସେ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି। ତେଣୁ ଭଗବାନ ଓହ୍ଲେଇ ଆସି ତାକୁ ସବୁ ବିପଦରୁ ଉଦ୍ଧାର କଲେ। ଶେଷରେ ହିରଣ୍ୟକଶିପୁ ହିରଣ୍ୟାକ୍ଷର ଭଉଣୀ ଜଣେ ଥିଲେ, ତାଙ୍କ ନାଁ ହେଉଛି ହୋଲିକା, ଯାହା ନାମରୁ ହୋଲି ସୃଷ୍ଟି ହେଇଛନ୍ତି। ତେଣୁ ସେ ରଙ୍ଗରେ ମନେ କଲେ, ସେ କହୁଛନ୍ତି ଯେ ହୋଲିକା ଆଜି ଭାଇକୁ ହିରଣ୍ୟକଶିପୁ କହିଲେ, ଭାଇ ତୁମେ ମାରିପାରିଲନି, ମୁଁ ଏକ ଶକ୍ତି ଯେ ପାଇଛି, ମୁଁ ଯାହାକୁ ମୁଁ ପାଖରେ ବସିବି ବା ମୋ ପାଖରେ ରଖିଲେ ମୁଁ ଯେତେବେଳେ ଅଗ୍ନିରେ ଜଳିବି ସେ ପୋଡ଼ି ଭସ୍ମ ହେଇଯିବ। ହୋଲିକା ମଧ୍ୟ ବର ପାଇଛନ୍ତି। ଏ କଥା ଚିନ୍ତା କରି ଶେଷରେ କ'ଣ ନା ହୋଲିକାକୁ ଡାକିଲେ। ହୋଲିକା ଆସିଲେ, କହିଲେ ମୁଁ, ତେଣୁ ଏଠି ପ୍ରହ୍ଲାଦ କହୁଛନ୍ତି ମୁଁ ହେଉଛି ଆଜି ପିଉସୀ ମାଙ୍କ କଡ଼ରେ ବସିବି, ଆଜି ଅଗ୍ନି କେମିତି ଜଳୁଛି ଦେଖିବି। କିନ୍ତୁ ମା କାୟାଧୁ ସେ ଆଜି କାନ୍ଦୁଛନ୍ତି, ହାତ ଯୋଡ଼ିଛନ୍ତି, ହେ ପ୍ରଭୁ, ହେ ନାରାୟଣ, ଡାକୁଛନ୍ତି, ପ୍ରଭୁ ରକ୍ଷା କର, ମୋ ପୁତ୍ରକୁ ରକ୍ଷା କର, ସେ ଜାଳି ପୋଡ଼ି ଭଂସ ଯେ ଆଜି ଭସ୍ମ କରିଦେବେ। କିଏ ନା ଆଜି ହିରଣ୍ୟକଶିପୁ ବା କାୟାଧୁର ତାର ନଣନ୍ଦ ଯେ ହୋଲିକା, ଯାହା ନାମରୁ ହୋଲି ସୃଷ୍ଟି ହେଉଛନ୍ତି। ତେଣୁ ଇଏ ପୁରାଣର କିମନନ୍ତି। ଶେଷରେ କ'ଣ ହେଲା ନା ବସିଲେ, ସ୍ଥିର ହେଲା, ଚାରିପଟେ ସବୁ ଅସୁରମାନେ ବସିଲେ, ଅଗ୍ନି ଯେ ହୋଲିକା ବସିଲେ, ଚାରିପଟେ କାଠ ଯେ ରଖିଦେଲେ, ତାପରେ ଅଗ୍ନି ଲଗେଇଦେଲେ। ଯେତେବେଳେ ଅଗ୍ନି ଲାଗିଲା ଶେଷବେଳେ କ'ଣ ହେଇଛନ୍ତି ନା ପ୍ରହ୍ଲାଦ ହାତ ଯୋଡ଼ିଦେଲା, ହାତ ଯୋଡ଼ି କାନ୍ଦୁଛି, ଡାକୁଛନ୍ତି, କହିଲେ ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁଆରୀ, ଘେନ ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି। ହାତ, ହେ ପ୍ରଭୁ, ହେ ବିଶ୍ୱବିହାରୀ, ହେ ଅନନ୍ତ, ହେ ନାରାୟଣ, ତୁମେ ସବୁ ତୁଆରେ ପୁରିଛନ୍ତି। ଜଳ ସ୍ଥଳ କହିଲେ ଜଳ ସ୍ଥଳ ବନ ଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ।
ହେ ପ୍ରଭୁ, ହେ ନାରାୟଣ, ତୁମେ ତ ସର୍ବତ୍ର ବିଦ୍ୟମାନ, ସମ୍ପୂର୍ଣ୍ଣ ବ୍ରହ୍ମ, ଗଛପତ୍ର ଲତା ସବୁଆଡ଼େ, ପ୍ରଭୁ ମୋତେ ବିପଦରୁ ରକ୍ଷା କର। ହାତ ଯେ ଯୋଡ଼ି ଦେଇକି ଆଖି ବୁଜି ଆଜି ପ୍ରହ୍ଲାଦ ଡାକୁଛନ୍ତି। ଏହି ସମୟରେ କ'ଣ ହେଇଛନ୍ତି ନା ପ୍ରଭୁ କ'ଣ ଆଉ ରହିପାରିବେ? ତେଣୁ ଏଠି ହୁତୁ ହୁତୁ ହେଇକି ଜଳୁଛି ଆଜି ହୋଲିକା। ସେ ଭାବିଥିଲା, ମୁଁ ଆଜି ପ୍ରହ୍ଲାଦକୁ କଡ଼ରେ ବସି ତାର ରକ୍ତରେ ମୁଁ ଆଜି ହୋଲି, ଯାହା ହୋଲି ପର୍ବ ମାନିବି, ତାର ରକ୍ତରେ ରଞ୍ଜିତ ହେଇ ମୁଁ ଆଜି ଯେ ପ୍ରହ୍ଲାଦକୁ ମୁଁ ଯେ ମାରିବି। ଏଇ ଯେଉଁ କଥା ଏଠି ଆଜି କ'ଣ ହେଲା? ତେଣୁ ଭଗବାନ ଏଠି ଗୋଟେ ଆମ ଭାଗବତ କହୁଛନ୍ତି ଯେ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଯେ ଅନନ୍ତ ବା ନାରାୟଣ, ଯେ ପ୍ରଭୁ ପୂର୍ଣ୍ଣବ୍ରହ୍ମ, ଯାହାକୁ ରଖିବେ ତାକୁ ଯେତେ ଶତ୍ରୁ ଆସିଲେ କ'ଣ, ଯେତେ ବଳବନ୍ତ ହେଲେ କ'ଣ କରିବ? କିଛି ହେବନି। ତେଣୁ ପ୍ରହ୍ଲାଦ ଏଠି ହାତ ଯୋଡ଼ି ପ୍ରଭୁଙ୍କୁ ଡାକିଲା, ପ୍ରଭୁ ରକ୍ଷା କଲେ। ଏଠି ତାଙ୍କର ପିଉସୀ ମା ଯେ ମାରିକି ରକ୍ତରେ ହୋଲି ରାଜି ଯେ ରକ୍ତରାଜିରେ ସେ ରଞ୍ଜିତ ହୋଲି ଖେଳିବେ ଭାବୁଥିଲେ, ସେ ପୁଡ଼ି ଭସ୍ମ ହେଇଗଲେ, ପାଉଁଶ ହେଇଗଲେ। ଇଏ ହେଉଛି ଗୋଟେ ପୁରାଣର କିମ୍ବଦନ୍ତୀ। ଆଉ ଗୋଟିଏ କଥା ହେଉଛି, ଆଜି ଯେ ଦ୍ୱାପର ଯୁଗରେ ନନ୍ଦନନ୍ଦନ କହ୍ନେୟାଲାଲ ରାଧାରାଣୀ ସହିତ ଗୋପୀମାନଙ୍କ ସହିତ ଆଜି କ'ଣ ନା ହୋଲି ପର୍ବ ଖେଳୁଛନ୍ତି ରାସ ଉତ୍ସବରେ। କହିଲେ, ହେ ବୃନ୍ଦାବନ ନୀଳୟା ମଧୁରିପୁ ମାଧୁର୍ଯ୍ୟ ଲୀଳାକୃତ, ହେ ଗୋବର୍ଦ୍ଧନ ଧାରୀ ଅକୁଳବତେ ରାସସ୍ଥଳୀ ଚନ୍ଦ୍ରମା, ହେ ଗୋପୀଜନ ବିହରଂ ନଟବର ଶ୍ୟାମାଙ୍ଗ ରାଧା ପତେ, କାଳିନ୍ଦ୍ୟା ବିପିନେ ସଦା ବାସ ତୁମେ ପାହି ତୁମେବ ପ୍ରଭୁ। ଆଜି ପ୍ରଭୁ ଯେ ତାଙ୍କର ପ୍ରଧାନ ଭକ୍ତ ରାଧାରାଣୀ ଗୋପୀ। ଗୋପୀ କିଏ? ଆମେ ତତ୍ତ୍ୱରେ ଆସିବା। ଗୋପୀ ଯେ ପ୍ରତିଟି ଇନ୍ଦ୍ରିୟରେ କୃଷ୍ଣଙ୍କର ରସ ଆସ୍ୱାଦନ କରିବା, ସିଏ ହେଉଛି ପ୍ରକୃତ ଗୋପୀ। ରାଧାରାଣୀ କିଏ ନା ଗୋଟିଏ ନୀତି ନିୟମ ନିଷ୍ଠାରେ ଗୋଟିଏ ମାର୍ଗରେ ଚାଲିବା, ସିଏ ହେଉଛି ରାଧା। ରାଧା ଇଏ ଗୋପୀ, ଇଏ ସବୁ ଭକ୍ତି ପ୍ରେମର ପ୍ରତୀକ। ଏଇ ଯେଉଁ ରଙ୍ଗ ରସ ସାଗର ବା ରସର ପ୍ରତୀକ ରସରାଜ, ଆଜି ବସନ୍ତ ଋତୁରେ ରସରାଜ ଫୁଲ ଆଜି ଫଳ ପଲ୍ଲବିତ ହେଉଛି। ତେଣୁ ଏଇ ବସନ୍ତ ଋତୁରେ ଆଜି ରାଧା ଯେ କୃଷ୍ଣଚନ୍ଦ୍ର ନନ୍ଦ ନନ୍ଦନ କହ୍ନେୟାଲାଲ ଆଜି ବଂଶୀ ଧରି ଯେ ତାଙ୍କର କ'ଣ ନା ବଂଶୀ ନିନାଦରେ ସେ ଡାକୁଛନ୍ତି ଶ୍ୟାମ ସୁନ୍ଦର ବ୍ରଜମୋହନ। ସେ ବଂଶୀ ଧରିଦେଲେ, କହିଲେ, ଶ୍ୟାମ ସୁନ୍ଦର ବ୍ରଜମୋହନ, ଯମୁନା କୂଳେ କଦମ୍ବ ଡାଳେ, ଯମୁନା କୂଳେ କଦମ୍ବ ଡାଳେ, ମୁରଲି ବାଜା ବାଜିଣ। ଆଜି କଦମ୍ବ ଜି ବୃକ୍ଷରେ ଯମୁନା କୂଳରେ ବସି ବଂଶୀ ବଜାଉଛନ୍ତି, ଗୋପୀମାନେ ଆସୁଛନ୍ତି। ଏଇ ଯେଉଁ ରାସ ନନ୍ଦ ଅଗଣାରେ ଆଜି ରାସରେ ହୋଲି ପର୍ବରେ ସମସ୍ତେ ନାଚିକି ଆନନ୍ଦରେ ଯେଇ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲେ ଅବତରୀ। ତେଣୁ ଭଗବାନ ଆଜି ଗୋପୀମାନଙ୍କର ଇଏ ହେଉଛି ପ୍ରକୃତରେ ଯେଉଁ ହୋଲି। ଆଉ ଆଜିକାଲି ଯେଉଁ ଆମେ ହୋଲି ଖେଳୁଛେ, କ'ଣ କରୁଛେ ନା ବିଭିନ୍ନ କେମିକାଲ ସବୁ ରଙ୍ଗ ନେଇ ଆସୁଛେ, ନେଇ ଆସି ଆମେ ରଙ୍ଗ ଖେଳୁଛେ। ଏହାଦ୍ୱାରା କ'ଣ ହେବ ନା ଦେହଟା ନଷ୍ଟ ହେବ, ଚର୍ମ ରୋଗ ହେବ। ବିଭିନ୍ନ ପ୍ରକାର କେମିକାଲ ଯେତେ ଆମେ ତାକୁ ସାବୁନ ମାରୁ ବା ଯାହା ମାରିଲେ ମଧ୍ୟ ସେ ନଷ୍ଟ ହେଉନାହିଁ। ଅଭିର ଆଣ, ଅଭିର ଆଣିକି ବୋଳି ହୁଅ, ନାଚ କୀର୍ତ୍ତନ, ଭଗବାନଙ୍କ ନାମ କୀର୍ତ୍ତନ କର, ଇଏ ହେଉଛି କଥା। କିନ୍ତୁ ଆମେ ତାକୁ ହୋଲିକି ଯେ ଭଗବାନ କୃଷ୍ଣ ହୋଲି ଖେଳିଥିଲେ, ଏଠି ହୋଲିକା ଆଣିଥିଲା ହୋଲି, ଏଇ କଥାଟା ଆମେ କ'ଣ ନା ସେ କଥା ନ ବୁଝି ହୋଲି ମାନେ ଅଭିର ଦ୍ୱାରା ଆମେ ଯଦି ଅଭିର ଖେଳୁ ବା ରଙ୍ଗ ମାରୁ, ୟା ଦ୍ୱାରା କ'ଣ ନା ଆମର ଚର୍ମ ରୋଗ ଛାଡ଼ିଯାଏ। ଯଦି କେମିକାଲ ଯୁକ୍ତ ରଙ୍ଗକୁ ମାରୁ, ଇଏ ଦେହଟି ନଷ୍ଟ ହେବ, ବିଭିନ୍ନ ପ୍ରକାର ରୋଗ, ଚର୍ମ ରୋଗ ସୃଷ୍ଟି ହେବ। ତେଣୁ ଏଇ କଥା ହେଉଛି ମଧ୍ୟ ଯେ ଇଏ ହେଉଛି ବସନ୍ତ ଋତୁରେ ଯେ ବସନ୍ତଙ୍କର ଯେ ଋତୁରେ ସବୁ ରସରାଜ ବା ସେଇ କୃଷ୍ଣଙ୍କର ଯେଉଁ ରାସଟା ବା ଯେଉଁ ରଙ୍ଗ ହୋଲି ଖେଳ ଖେଳୁଥିଲେ। ଆଉ ଗୋଟିଏ କଥା ହେଉଛି ଯେ ଏଇ ହେଉଛି ଇଏ ଦ୍ୱାପର ଯୁଗ ବା କଳି ଯୁଗର କଥା ହେଉଛନ୍ତି କ'ଣ ନା ସ୍ୱୟଂ ଆଜି ଗୌର ମହାପ୍ରଭୁ ଯେ ଜନ୍ମ ହେଲେ, ଜଗନ୍ନାଥ ଯେ ମିଶ୍ର, ତାଙ୍କର ହେଉଛି ଯେ ସ୍ତ୍ରୀ ହେଉଛନ୍ତି ସଚି, ତାଙ୍କରି ପାଖରୁ ଆଜି ଗୌର ମହାପ୍ରଭୁ ଯେ ଚୈତନ୍ୟ ମହାପ୍ରଭୁ ଜନ୍ମ ହେଲେ। ଆଜି ହେଉଛି ସେଇ ଦଳିପୂର୍ଣ୍ଣ ଯେ ଦୋଳ ପୂର୍ଣ୍ଣିମା, ଏ ଦୋଳ ଉତ୍ସବରେ ପ୍ରଭୁ ଯେ ବିରାଜମାନ ବା ଜନ୍ମ ଲାଭ କରିଥିଲେ। ତେଣୁ ତାଙ୍କର ମା ହେଉଛନ୍ତି ସଚି, ପିତା ହେଉଛନ୍ତି ନାରାୟଣ ଯେ ଜଗନ୍ନାଥ ମିଶ୍ର। ତେଣୁ ଏଇ ଯେଉଁ କଥା, ଯେତେବେଳେ ତାଙ୍କର ବାଲ୍ୟଲୀଳାର ଗୋଟେ କଥା ଅଛି, ତାକୁ ମଧ୍ୟ ଚୈତନ୍ୟ ମହାପ୍ରଭୁକୁ ନିମାଇ କୁହାଯାଏ। ନିମାଇ କାହିଁକି ନା ସେ ଗୋଟେ ନିମ ଗଛ ମୂଳରେ ଯେ ଆମର ଗଙ୍ଗା ନଦୀ କୂଳରେ ନିମ ଗଛ ପାଖରେ ମା ଯାଇଛନ୍ତି ସ୍ନାନ କରିବା ପାଇଁ, ସେଇ ନିମ ଗଛ ପାଖରେ ସେ ଜନ୍ମ। ଏବେ ବି ମଧ୍ୟ ସେଇ ନଦିଆ ବା ଆମର ଧାମରେ ଅଛନ୍ତି।
ଯେ ସେଇଠି ମଧ୍ୟ ସେଇ ନିମ ଗଛ ଏବେ ବି ସେଠି ପ୍ରତିଷ୍ଠିତ ଅଛନ୍ତି। ସେଇ ନିମ ଗଛରେ ଯେହେତୁ ଜନ୍ମ ହୋଇଥିଲେ, ତାଙ୍କର ନାମ ହେଲା ନିମାଇ। ତେଣୁ ସେଇ ନିମାଇ ବା ଚୈତନ୍ୟ ମହାପ୍ରଭୁ ମା ସଚୀ ଯେ କୋଳରେ ଥାଆନ୍ତି। ଦିନେ ଦିନକର ଘଟଣା, କିଛି ବ୍ରାହ୍ମଣମାନେ ଆସିଛନ୍ତି। ବ୍ରାହ୍ମଣମାନେ ଆସି ଘରେ ଯେତେବେଳେ ବସିଛନ୍ତି, ଯେ ବସିଲା ପରେ ଦେଖିଦେଲେ, ପିଲାର ନାମକରଣ କଲେ। ତେଣୁ ଦେଖିଲେ ଗୌରଙ୍ଗ ଯେ ଗୌରବର୍ଣ୍ଣର ଦେଖା ହେଉଛନ୍ତି ଏ ପିଲାଟି, ୟାର ନାମ ଦେଲେ ଯେ ଗୌରାଙ୍ଗ ବା ଶ୍ରୀ ଚୈତନ୍ୟ। ନିମ ମୂଳରେ ଜନ୍ମ ହେଲେ, ନିମାଇ ଦେଲେ। ଠିକ୍ ସେଇଭଳିଆ ଆଜି କ'ଣ କରୁଛନ୍ତି ନା, ଯେତେବେଳେ ବ୍ରାହ୍ମଣମାନେ ଆସିଲେ, ପୂଜା ହେଲା, ନିମାଇ ଶୋଇଥିଲେ। ଏଇ ସମୟରେ ଗୋଟେ କ'ଣ ହେଇଛନ୍ତି ନା, ଗୋଟେ ପାତ୍ରରେ କିଛି ଧନ ବା କିଛି ଅର୍ଥ, ଟଙ୍କା, ସୁନା, ହୀରା, ନୀଳା ରଖିଦେଲେ, ଆଉ ଗୋଟିଏ ଭାଗବତ ପୋଥିଟେ ରଖିଲେ। ଇଏ ଚୈତନ୍ୟ ମହାପ୍ରଭୁ ଯେ ଗଲେ ସିଧା ଯାଇ ଯାଇ ସିଧା ପ୍ରକୃତରେ ସେ ଭାଗବତଟାକୁ ଉଠେଇ ଆଣିଲେ, ଶ୍ରୀମଦ ଭାଗବତ ମହାପୁରାଣ। ତେଣୁ ଏଇ ଯେଉଁ ଭାଗବତକୁ ଆଣିଲେ, ସେଠୁ ବ୍ରାହ୍ମଣମାନେ କହିଲେ, ଇଏ ଦିନେ ମହାନ ବିଦ୍ୱାନ ବା ଯେ ପ୍ରକୃତରେ ବିଦ୍ୱାନ ଭକ୍ତଟିଏ ହେବ, ଇଏ ହେଉଛି ପ୍ରତିଷ୍ଠିତ ବୈଷ୍ଣବ ହେବ। ଯେତେବେଳେ ନାମ କରନ୍ତି, ଯେ ଭଗବାନଙ୍କର ନାମ ଉଚ୍ଚାରଣ ହୁଏ, ଯେ ମନେ ମନେ ସେ ବ୍ରାହ୍ମଣ ଆଜି ହରେ କୃଷ୍ଣ ହରେ କୃଷ୍ଣ ଚିନ୍ତା କରୁଛନ୍ତି। ତେଣୁ ଏଇ କଥା ପ୍ରଭୁଙ୍କର ଯେ କାନରେ ସେ ଶୋଇଥିଲେ, ଯେତେବେଳେ ଚେଇଁ ଉଠନ୍ତି, ଯେ ଆନନ୍ଦିତ ହୋଇଛନ୍ତି। ଶେଷରେ ଯାଇ କ'ଣ କରୁଛନ୍ତି ନା, ସେଇ ଭାଗବତ ପୋଥିକୁ ଆଣିକି ସେ କ'ଣ ନା ଧରିକି କହିଲେ, ବାବାରେ, ଆଣିଲୁ କ'ଣ? ସେ ଆଣ୍ଠେଇ ଯାଇ ଯାଇ ସେ ଭାଗବତ ପୋଥିକୁ ନେଇ ଆସିଲେ। ସେଇଠୁ ସ୍ଥିର ହେଲା, ଇଏ ଜଣେ ମହାନ ବୈଷ୍ଣବଟିଏ ହେବ, ଇଏ ବିଶ୍ୱର ଯେ ବହୁ ନାମ ପ୍ରଚାର କରିବ, ବ୍ରାହ୍ମଣମାନେ ସେଠି କହିଥିଲେ। ଆହୁରି ଅନେକ ଲୀଳା ଅଛନ୍ତି, ଆମେ ଆଗେଇବାନି। ତେଣୁ ଏଇ ଯେଉଁ ଚୈତନ୍ୟ ମହାପ୍ରଭୁ, ତେଣୁ ନିମାଇ, ସିଏ ତାଙ୍କର ପିତା ହେଉଛନ୍ତି ଜଗନ୍ନାଥ ଯେ ମିଶ୍ର, ସିଏ ହେଉଛନ୍ତି ଓଡ଼ିଶାରେ ଜନ୍ମ, ଯାଜପୁରରେ ତାଙ୍କର ଘର। ସେ ଓଡ଼ିଶା, ସେ ଯାଇ ସେ ନଦିଆ ଆମର ବଙ୍ଗଳାଦେଶରେ ବା ଆମର ନଦିଆରେ ସିଏ ହେଉଛି ତାଙ୍କର ସ୍ଥାପ ଯେ ରହି ସେଇଠି ନିମାଇଙ୍କର ଜନ୍ମ ହେଇଛନ୍ତି। ତେଣୁ ଏଇ ଯେଉଁ ପବିତ୍ର ହେଉଛି ଏ ରାସ ବା ହୋଲି ପର୍ବ, ଏ ହୋଲି ପର୍ବରେ ସମସ୍ତଙ୍କୁ ଶୁଭକାମନା, ସମସ୍ତଙ୍କର ମଙ୍ଗଳ କରୁଛେ। ସମସ୍ତଙ୍କର ଏଇ ଯେଉଁ କଥାଟି ହେଉଛି ସେଇ ଅନନ୍ତ ଗୋପାଳ ଆମେ ଚ୍ୟାନେଲରେ କିଛି ଆପଣମାନଙ୍କୁ ହରିକଥା, ଭାଗବତ କଥା କହୁଛେ ବା ଗୁରୁ କଥାମୃତ କିଛି ଆଲୋଚନା କରୁଛେ। ତେଣୁ ଆପଣମାନେ ଆକୁ ଲାଇକ୍ କରିବେ, ସେୟାର କରିବେ, କିଛି ସବସ୍କ୍ରାଇବ୍ କରିବେ। ତେଣୁ ଏହା କଥା ଟିକେ ଆସନ୍ତୁ, ନାମଟି କରି କଥାଟି ଶେଷ କରିବା। ଜୟ ଜୟ ରାଧାରମଣ ହରି ବୋଲ, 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 ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ଜୟ ଜୟ ରାଧାରମଣ ହରି ବୋଲ, ଜୟ ଜୟ ରାଧାରମଣ ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ଜୟ ଜୟ ଶ୍ରୀ ରାଧେ।